ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର ପାଇଁ ନୋଟିସ୍। ବିଧାୟକମାନଙ୍କର ଯେଉଁ ବର୍ଦ୍ଧିତ ଦରମା ବିଲ୍ ନୋଟିସ୍ ଆଣିଲେ ବିଧାନସଭାର ସଚିବ ଏବଂ ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର ପାଇଁ ନୋଟିସ୍ ଏବଂ ନୋଟିସ୍ ବିଧାନସଭାର ସଚିବ ଆଣିଛନ୍ତି ବା ବିଧାନସଭା ସେକ୍ରେଟାରୀ ଏ ବାବଦରେ ଏକ ନୋଟିସ୍ ଆଣିଛନ୍ତି। ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା ଏବଂ ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ନୋଟିସ୍ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟକୁ ଏକ ବିଧିବଦ୍ଧ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ଚିଠି ଜରିଆରେ ବା ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ସଚିବ ସତ୍ୟବ୍ରତ ରାଉତଙ୍କ ଦ୍ୱାରା ଜାରି କରାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି। ଓଡ଼ିଶା ବିଧାନସଭା ସଭ୍ୟଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସଂଶୋଧନ ବିଲ୍ 2025, ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଏବଂ ଭତ୍ତା ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରିବାକୁ ଅନୁମତି ମାଗିଛନ୍ତି। ଏ ବିଲ୍ଗୁଡ଼ିକ ଗୃହରେ ଆଗତ ହୋଇସାରିଥିବା ବେଳେ ଏବେ ସରକାର ଏହାକୁ ପ୍ରତ୍ୟାହାର କରୁଛନ୍ତି। ବିଧାନସଭା ସଚିବାଳୟ ନୋଟିସ୍ ନକଲ ରାଜ୍ୟପାଳଙ୍କ ସଚିବ, ଆଡଭୋକେଟ୍ ଜେନେରାଲ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗକୁ ପଠାଇ ଦେଇଛନ୍ତି। ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ନୋଟିସ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ଦିଆଯାଇଛି। ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟକୁ ଏକ ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ତ ବିଧାୟକଙ୍କ ଦରମା ବୃଦ୍ଧି ଆଶାଟି ଧୀରେ ଧୀରେ ମଉଳି ଯାଉଛି ଏବଂ ଯେଉଁ ଦାବିକୁ ନେଇକରି ବିଧାନସଭାରେ ଅନେକ ଥର ଆଲୋଚନା ବି ହୋଇଛି, ବାହାରେ, ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ସରଗରମ ଆଲୋଚନା ହୋଇଛି ଏବଂ ଗୃହ ବାହାରେ ଏହାକୁ ନେଇକରି ସମାଲୋଚନା ମଧ୍ୟ ସାଧାରଣ ଲୋକେ କରୁଥିଲେ ଯେ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି କାହିଁକି କରାଯିବ ଏବଂ ବିଧାନସଭାରେ ଏହାକୁ ନେଇକରି ମଧ୍ୟ ତମ୍ବି ତୋଫାନ ହୋଇଥିଲା, ଆଲୋଚନା ହୋଇଥିଲା। ଯେତେବେଳେ ବିଲ୍ ଆସିଥିଲା, କିଛି କିଛି ବିଧାୟକ ଏହାକୁ ବିରୋଧ କରିଥିଲେ, କିଛି କିଛି ବିଧାୟକ ଏହାକୁ ସମର୍ଥନ ବି କରିଥିଲେ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ଏ ବାବଦରେ କ'ଣ ପ୍ରକୃତରେ ତଥ୍ୟ ଆପଣଙ୍କ ପାଖରେ ଅଛି? ଅପଡେଟ୍ ତଥ୍ୟ କ'ଣ ରହିଛି ଦିଅନ୍ତୁ ତ।
ଭବାନୀ, ମୋ ହାତରେ ସେ ନୋଟିସଟି ଅଛି, ଯେଉଁଥିରେ ସିଧାସଳଖ ଭାବରେ ବିଧାନସଭାର ସଚିବ ସମସ୍ତ ବିଧାୟକ, ବିଧାନସଭାର ସମସ୍ତ ବିଧାୟକଙ୍କୁ ଏ ନୋଟିସଟି କରିଛନ୍ତି ଏବଂ ନୋଟିସରେ ଯାହା ଉଲ୍ଲେଖ ରହିଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ରହିଥିଲା ବିଧାୟକଙ୍କ ଦରମା, ଭତ୍ତା ଏବଂ ତା ସହିତ ଯେଉଁମାନେ ପୂର୍ବତନ ବିଧାୟକଙ୍କର ଭତ୍ତା ଏବଂ ତା ସହିତ ସ୍ପିକର ବା ବାଚସ୍ପତି, ଡେପୁଟି ସ୍ପିକର, ଉପବାଚସ୍ପତି ଏବଂ ସବୁ ମନ୍ତ୍ରୀଙ୍କର ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ବିଧାନସଭାରେ 2025 ଯେଉଁ ବିଧାନସଭାର ଯେଉଁ ଅଧିବେଶନ ବସିଥିଲା, ସେଥିରେ ଯେତେବେଳେ ଆଗତ କରାଯାଇଥିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବଂ ବିଧାୟକଙ୍କ ଦରମା ପାଖାପାଖି 3 ଗୁଣ ବୃଦ୍ଧି କରାଯାଇଥିଲା ବୋଲି ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା ଏବଂ ଅହେତୁକ ବୃଦ୍ଧିକୁ ନେଇ ଯେତେବେଳେ ବାରମ୍ବାର ସାଧାରଣ ଲୋକଙ୍କ ଭିତରେ ଏ ଆକ୍ରୋଶ ଆସିଲା, ସରକାରୀ ଦଳ ତରଫରୁ ଏକ ବାର୍ତ୍ତା ଦିଆଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଆକାରରେ ଏକ ପତ୍ର ମଧ୍ୟ ସରକାରୀ ଦଳର ବିଧାୟକମାନେ ଦେଇଥିଲେ, ଯେଉଁଥିରେ ସିଧାସଳଖ ଭାବରେ ଉଲ୍ଲେଖ କରାଯାଇଥିଲା। ମୋର ଆପଣଙ୍କର ଯଦି ମନେ ଥିବ, ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି। ଶାସକ ଦଳର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଦେଇଥିଲେ, ଯେଉଁଥିରେ ସିଧାସଳଖ ଭାବରେ ଉଲ୍ଲେଖ କରିଥିଲେ ଯେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ପୁନଃ ବିଚାର କରାଯାଉ। ଅର୍ଥାତ୍ ଏତେ ଟଙ୍କା ଦରମା ବୃଦ୍ଧିକୁ ବିଧାୟକମାନେ କୋଉଠି ନା କୋଉଠି ଅସ୍ୱୀକାର ଯଦିଓ କରିନଥିଲେ, କିନ୍ତୁ ସେମାନେ କହିଥିଲେ ଯେ ପୁନଃ ବିଚାର କରାଯାଉ ଏବଂ ତାକୁ ଟିକେ କମ୍ କାଣ୍ଟଛାଣ୍ଟ କରାଯାଉ। ସେହିପରି ଭାବରେ ଯଦି ଦେଖିବା, ପ୍ରଥମେ ଯିଏ ରହିଛନ୍ତି ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏଥିରେ ଆପତ୍ତି ଉଠାଇଥିଲେ ଯେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଆସିଥିଲା। ଆପଣଙ୍କର ମନେ ଥିବ ଭବାନୀ, ଯେତେବେଳେ ଶିକ୍ଷକଙ୍କର ଆନ୍ଦୋଳନ ମଧ୍ୟ ଚାଲିଥିଲା, ଯେଉଁ ପ୍ରସଙ୍ଗରେ ଲକ୍ଷ୍ମଣ ମୁଣ୍ଡା ପ୍ରଥମେ ଆପତ୍ତି ଉଠାଇଥିଲେ ଯେ ଏତେ ଟଙ୍କା ଦରମା ବୃଦ୍ଧି ହେଲେ ସେ ଗ୍ରହଣ କରିବେ ନାହିଁ ବା ବର୍ଦ୍ଧିତ ଦରମାକୁ ନେବେ ନାହିଁ ବୋଲି ଲକ୍ଷ୍ମଣ ମୁଣ୍ଡା ପ୍ରଥମେ ଉଠାଇଥିଲେ। ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ମଧ୍ୟ ଏକ ଲିଖିତ ପତ୍ର ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଯେ ସେ ମଧ୍ୟ ଗ୍ରହଣ କରିବେ ନାହିଁ। ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣେ ବିଧାୟକ ଲିଖିତ ଆକାରରେ ଦେଇଥିଲେ ଯେ ସେମାନେ ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଏବେ ବି ଅନେକ ବିଧାୟକ ରହିଛନ୍ତି ଭବାନୀ, ଯେଉଁମାନଙ୍କର ଦାବି ରହିଛି ଯେ ଯେତିକି ଟଙ୍କା ଦରମା ବିଧାୟକ ଭତ୍ତା ଏବଂ ବିଭିନ୍ନ ଆନୁଷଙ୍ଗିକ ଉପାୟରେ ପାଉଛନ୍ତି, ସେମାନଙ୍କୁ ତାହା ଯଥେଷ୍ଟ ହେଉନାହିଁ। ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି ବିଧାୟକମାନେ, ଯେଉଁଥିପାଇଁ ସେମାନଙ୍କର ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି। ଏଭଳି ତୁମ୍ବି ତୋଫାନ।
ଭିତରେ ଗୃହରେ ଆଗତ ହୋଇଥିଲା ବିଧେୟକ ଏବଂ ବିଧାନସଭାରେ ଯେତେବେଳେ ବିଧେୟକଟି ଆଗତ କରିଥିଲେ ମନ୍ତ୍ରୀ ଏବଂ ଯେତେବେଳେ ସମସ୍ତେ ଆଲୋଚନା ମଧ୍ୟ କରାଯାଇଥିଲା, ଚର୍ଚ୍ଚା ଆଲୋଚନା କରାଯାଇଥିଲା, ସର୍ବସମ୍ମତି କ୍ରମେ ତାକୁ ପାରିତ କରାଯାଇଥିଲା। କିନ୍ତୁ ଯେତେବେଳେ ବିଭିନ୍ନ ସ୍ଥାନରୁ ବିରୋଧ ଆସିଲା, ବିରୋଧ ପରେ ଶାସକ ଦଳ ତରଫରୁ ଯେତେବେଳେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପୁନଃ ବିଚାର କରିବା ପାଇଁ, ଆଜି ବିଧାନସଭାରେ ଯେଉଁ ସଚିବ ଯେଉଁ ଲିଖିତ ଆକାରରେ ଏକ ନୋଟିସ୍ ଜାରି କରିଛନ୍ତି ସମସ୍ତ ବିଧାୟକଙ୍କୁ ଯେ ୱିଡ୍ରଲ୍, ମୁଁ ଆପଣଙ୍କୁ ଯଦି ପଢ଼ିଦିଏ ଲେଟରଟି ଆପଣଙ୍କୁ, "Leave to withdrawal the following bills and if the leave is granted, then to withdrawal the bills namely." ଅର୍ଥାତ୍ ଆପଣଙ୍କୁ କହି ରଖେ ଯେ ଯେଉଁ ବିଧେୟକଟି ପାରିତ ହୋଇଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ଏ ଦାବି କରିଛନ୍ତି ସଚିବ ଏବଂ ଯାହାକି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୃହକୁ ଆଗତ ଅବଗତ କରିବା ପାଇଁ ଏଭଳି ଏକ ନୋଟିସ୍ ଦେଇଛନ୍ତି ବିଧାନସଭାର ସଚିବ ସତ୍ୟବ୍ରତ ରାଉତ, ଯିଏକି ସମସ୍ତ ବିଧାୟକମାନଙ୍କୁ ଏ ନୋଟିସଟି ଦିଆଯାଇଛି। ଆପଣଙ୍କୁ ଯେମିତି ମୁଁ ସୂଚନା ଭବାନୀ ଦେଉଥିଲି ଯେ ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀଙ୍କର ଦରମା ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଆପଣ ଜାଣିଥିବେ, 2019 ମସିହା ପରଠାରୁ ଆପଣ ଦେଖିବେ, 2014 ମସିହାରେ ଶେଷ ଥର ପାଇଁ ବିଧାୟକଙ୍କର ଦରମା ବୃଦ୍ଧି କରାଯାଇଥିଲା, କିନ୍ତୁ 2019ରେ ଏବଂ 2024ରେ ବିଧାୟକଙ୍କ ଦରମା ବୃଦ୍ଧି ହୋଇନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯୁଗୋପଯୋଗୀ ହେବାକୁ ପଡ଼ିବ ଏବଂ ବିଧାୟକଙ୍କ ଦରମା ଆବଶ୍ୟକତା ରହୁଛି ବୋଲି ଅନେକ ବିଧାୟକ ଦାବି କରିଥିଲେ, ଭାସ୍କର ମଢ଼େଇ ଯେଉଁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରହିଛନ୍ତି, ସେ କମିଟିର ନିର୍ଦ୍ଦେଶ କ୍ରମେ ବା ସେ କମିଟିର ସୁପାରିଶ କ୍ରମେ ବିଧାୟକଙ୍କର ଦରମାକୁ ବୃଦ୍ଧି କରିବା ପାଇଁ କମିଟି ଏକ ସୁପାରିଶ କରିଥିଲା, ଯାହାକୁ ଆଧାର କରି ବିଧାୟକଙ୍କ ଦରମାକୁ ବୃଦ୍ଧି କରାଯାଇଥିଲା। ଏପରିକି ଅଭିଯୋଗ ଆସିଥିଲା ଯେ ବିଧାୟକଙ୍କ ଦରମା ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଉଛି, ଯାହାକି ବର୍ତ୍ତମାନ ପାଉଥିବା ଭତ୍ତା ଏବଂ ଟଙ୍କା ଠାରୁ 3 ଗୁଣ ଅଧିକ। କିନ୍ତୁ ତାକୁ ନେଇ ମଧ୍ୟ ଅନେକ ତୁମ୍ବିତୋଫାନ ଉଠିଥିଲା। କିଛି ଶାସକ ଦଳର ବା ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଅଭିଯୋଗ ଉଠାଇଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦରମା ବହୁତ କମ୍ ରହିଛି ଏବଂ ଏକ ଭୁଲ ରିପ୍ରେଜେଣ୍ଟ କରାଯାଉଛି ଗଣମାଧ୍ୟମରେ ଯେ ବିଧାୟକଙ୍କ ଦରମା ଏତେ ଟଙ୍କା ବୃଦ୍ଧି କରାଯାଇଛି ବୋଲି। ଏଭଳି ତୁମ୍ବିତୋଫାନ ଭିତରେ ପୁଣି ଥରେ ଯେତେବେଳେ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ଆସିଥିଲା ଏବଂ ଏଭଳି ଆଜି ଏକ ନୋଟିସ୍ ଆସିଛି, ଯାହାକି ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ସମସ୍ତେ ବିବେଚନା କରୁଛନ୍ତି ବା ଗୃହରେ ହୁଏତ ଏହାକୁ ଆଗତ ମଧ୍ୟ କରାଯାଇପାରେ। କିନ୍ତୁ ନୋଟିସ୍ ଯାହା ଆସିଛି ଯେ ବିଧେୟକଟି ପ୍ରତ୍ୟାହାର କରାଗଲା ବୋଲି, ଏକଥାରୁ ଆମେ ଆଉ ଗୋଟେ କଥା ସ୍ପଷ୍ଟ ହୋଇପାରିବ ଭବାନୀ, ଯେ ପରବର୍ତ୍ତୀ ସମୟରେ ଯଦିଓ ଚଳିତ ବିଧାନସଭା ଯେଉଁ ଚାଲିଛି ଅଧିବେଶନଟି, ବଜେଟ୍ ଅଧିବେଶନଟି ଆଉ ଖୁବ୍ କମ୍ ଦିନ ରହିଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଛୁଟି ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଆପ୍ରୋପ୍ରିଏସନ ବିଲ୍ ବା ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବ ଏବଂ ଏଇ ନୋଟିସଟି ସେଥିରେ ସ୍ଥାନ ପାଇନାହିଁ ବା ବିଜନେସ୍ ଲିଷ୍ଟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ନାହିଁ। କିନ୍ତୁ ହୁଏତ ଚଳିତ ବିଧାନସଭା ଅଧିବେଶନରେ ଯଦି ଏହାକୁ ମନ୍ତ୍ରୀ ଆଗତ କରିବେ ଗୃହରେ ଯେ ପ୍ରତ୍ୟାହାର କରିବା ପାଇଁ, ନଚେତ୍ ପରବର୍ତ୍ତୀ ସମୟରେ, ଅର୍ଥାତ୍ ୟା ପର ଯେଉଁ ସେସନଟି ରହିଛି, ମୌସୁମୀ ଅଧିବେଶନ ଆସିବ, ମୌସୁମୀ ଅଧିବେଶନରେ ପୁନର୍ବାର ଆକୁ ଆଉ ଥରେ ଯେଉଁ କମିଟି ରହିଥିଲା ସେ କମିଟିରେ ହୁଏତ ସ୍ଥାନିତ କରାଯାଇପାରେ ଏବଂ କମିଟିରେ ସ୍ଥାନିତ କରାଯିବା ସହିତ ଯେଉଁ ପୁନଃ ବିଚାର କରିବା କଥା କୁହାଯାଇଥିଲା, କେତେ ଟଙ୍କା କମାଯିବ, ବୃଦ୍ଧି କରାଯିବ କି ନାହିଁ ବିଧାୟକଙ୍କ ଦରମା, ତାକୁ ନେଇ ସେ କମିଟିର ସୁପାରିଶ କ୍ରମେ ପୁଣି ଥରେ ଆଲୋଚନା କରିବା ପରେ ଗୃହରେ ଆଗତ କରାଯିବ ବିଧେୟକଟି ଏବଂ ତା ପରବର୍ତ୍ତୀ ସମୟରେ ସର୍ବସମ୍ମତି କ୍ରମେ ତାକୁ ଗୃହୀତ ହେବ କି ନ ହେବ ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଯେଉଁ ନୋଟିସ୍ କରିଛନ୍ତି ବିଧାନସଭା ସଚିବ, ନିଶ୍ଚିତ ଭାବରେ ଯେଉଁ ବିଧାୟକମାନେ, ପୂର୍ବତନ ବିଧାୟକମାନେ ଆଶା ବାନ୍ଧି ବସିଥିଲେ ଯେ ସେମାନଙ୍କର ଦରମା ବୃଦ୍ଧି କରାଯିବ, ସେ ଆଶା ଟିକେ ମଉଳି ଯାଇଛି ଏବଂ ଯେଉଁ ବର୍ଦ୍ଧିତ ଦରମା ସେମାନେ ସେ ଦରମା ପାଇବେ ନାହିଁ, ଯାହା ପୁରୁଣା ଭତ୍ତା, ଦରମା ଟଙ୍କା ରହିଥିଲା।
ଚାପରେ ହେଉ ବା ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରେ ହେଉ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍, ତାକୁ ନେଇକରି ବଡ଼ ଆଲୋଚନା ହେଉଥିଲା ଏବଂ ଏହି ନୋଟିସ୍ରେ କ'ଣ ସବୁ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି ସେ ସମ୍ପର୍କରେ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ତମାମ ସୂଚନା ପାଇଁ।